ଅଛି କରଞ୍ଜିଆ ଏନ୍ଏସିର କୋଭିଡ ସ୍ଥିତି। ଗତକାଲି ସୁଦ୍ଧା କରଞ୍ଜିଆ ଏନ୍ଏସି ଅଞ୍ଚଳରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା 123ରେ ପହଞ୍ଚିଥିବା ବେଳେ ଗତ 2 ଦିନ ଭିତରେ 2 ଜଣଙ୍କ କରୋନାରେ ମୃତ୍ୟୁ ଘଟି ସାରିଲାଣି। ତେଣୁ ଏହି ସଂକ୍ରମଣକୁ ଚେନ୍କୁ ରୋକିବା ପାଇଁ ସ୍ଥାନୀୟ ପ୍ରଶାସନର ସହାୟତାରେ ଆଜି ଏବଂ ଆସନ୍ତାକାଲି 2 ଦିନ କରଞ୍ଜିଆ ସହରର ସମସ୍ତ ଦୋକାନ ବଜାର ବନ୍ଦ ରଖିବାକୁ କରଞ୍ଜିଆ ବ୍ୟବସାୟୀ ସଂଘ ପକ୍ଷରୁ ଘୋଷଣା କରାଯାଇଛି। ଏହି ବନ୍ଦରେ କେବଳ ସହରର ସମସ୍ତ ଦୋକାନ ବଜାରକୁ ସାମିଲ କରାଯାଇଥିଲା ବେଳେ ଜରୁରୀକାଳୀନ ସେବା, ବସ୍ ଚଳାଚଳ ଏବଂ ସମସ୍ତ ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ଏଥିରୁ ବାଦ୍ ଦିଆଯାଇଛି।
ଆଜି କରଞ୍ଜିଆ, ତା ସଙ୍ଗେ ସଙ୍ଗେ ପୁରା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କରୋନାର ଭୟାବହ ମଧ୍ୟରେ ଅଛି। ବର୍ତ୍ତମାନ ଆମର ମାର୍ଚେଣ୍ଟ ଆସୋସିଏସନ୍ ସଙ୍ଗେ ସଙ୍ଗେ କରଞ୍ଜିଆ ବାସିନ୍ଦା, ବସ୍ ଆସୋସିଏସନ୍ ସମସ୍ତଙ୍କୁ ମୁଁ ଅନୁରୋଧ କରିବି କି ଏଇ 27/4/2021 ଆଉ 28/4/2021 ଏଇ 2 ଦିନ ଆମେ ସମ୍ପୂର୍ଣ୍ଣ ଦୋକାନ ବଜାର ବନ୍ଦ ରଖିବା ଓ ଲୋକମାନଙ୍କୁ ମଧ୍ୟ ଅନୁରୋଧ କରିବା, ସେମାନେ ନିଜ ନିଜ ଘରେ ରହନ୍ତୁ, ସେଫ୍ ରୁହନ୍ତୁ। ଏଇ ଆମର କାମନା କି ଏଇ ଭୟାବହ ସମୟରେ ଆମେ ନିଜକୁ ନିଜେ ସେଫ୍ ରଖିବା ହିଁ ଆମର ସବୁଠାରୁ ବଡ଼ କର୍ତ୍ତବ୍ୟ।
ଠାକୁରମୁଣ୍ଡାରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, ଓ ନ୍ୟୁଜ୍।